ହ୍ୟାଲୋ ପିଲାମାନେ, ମଧୁ ଆପର ଏଇ ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆମେ ପୂର୍ବରୁ ପରମାଣୁ ଓ ଅଣୁ ସମ୍ବନ୍ଧୀୟ ଅଧ୍ୟାୟଟି ଆଲୋଚନା କରିଛେ। ତେବେ ଆଜି ଆସ ସେଇ ଅଧ୍ୟାୟ ସମ୍ବନ୍ଧୀୟ କେତେକ ପ୍ରଶ୍ନ ଉତ୍ତର କରିବା। ତେବେ ପିଲାମାନେ, ପ୍ରଥମ ପ୍ରଶ୍ନଟି ହେଉଛି ଶୂନ୍ୟସ୍ଥାନ ପୂରଣ କର। ତେବେ କ ହେଲା, କପର ନାମଟି ଡ୍ୟାସରୁ ଆନିତ। କହିପାରିବ? ହଁ, ସାଇପ୍ରସରୁ ଆନିତ, ସାଇପ୍ରସ। ସେଭଳି ଖ ହେଲା, ଆନ୍ତର୍ଜାତିକ ସ୍ତରରେ ଡ୍ୟାସ୍ ସଂଘ ମୌଳିକ ଗୁଡ଼ିକର ନାମ ଅନୁମୋଦନ କରୁଛନ୍ତି। କେଉଁ ସଂଘ କହିଲ ଦେଖି? ହଁ, IUPAC, IUPAC। ଗ ହେଲା, ଯୁକ୍ତାତ୍ମକ ଆୟନକୁ ଡ୍ୟାସ୍ କୁହାଯାଏ। କହିଲେ ଦେଖି, କଣ କୁହାଯାଏ? କ୍ୟାଟାୟନ, କ୍ୟାଟାୟନ। ସେଭଳି ଘ ହେଲା, ସୋଡିୟମର ଯୋଜ୍ୟତା ଡ୍ୟାସ୍ ଅଟେ। ତମମାନଙ୍କୁ କୁହାଯାଇଥିଲା ଯୋଜ୍ୟତା ଗୁଡ଼ିକୁ ମନେ ରଖିବ। ଏଠାରେ କହିଲେ ଦେଖି ଉତ୍ତର କଣ ହବ? ହଁ, 1। ସେଭଳି ଓ ହେଲା, କ୍ୟାଲସିୟମ ଅକ୍ସାଇଡର ସଂକେତ ଡ୍ୟାସ୍। କହିପାରିବ? କ୍ୟାଲସିୟମ ଅକ୍ସାଇଡର ସଂକେତ ହେଉଛି CaO। ଉତ୍ତର ଗୁଡ଼ିକ ତୁମେ ଖାତାରେ ଟିପି ପାରିବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚ ପ୍ରଶ୍ନ ହେଲା, ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ଡ୍ୟାସ୍ କୁହାଯାଏ। କଣ କୁହାଯାଏ? ଆଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱ। 1 mole is equal to dash ସଂଖ୍ୟକ କଣିକା। ଜାଣିଛ? କହିପାରିବ? ହଁ, 6.02 into 10 to the power 23 ସଂଖ୍ୟକ କଣିକା। ପରବର୍ତ୍ତୀ ପ୍ରଶ୍ନ, ଏଭୋଗାଡ୍ରୋ ସଂଖ୍ୟାକୁ ଡ୍ୟାସ୍ ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। କହିପାରିବ? ହଁ, N0 ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। ସେଭଳି ପରବର୍ତ୍ତୀ ପ୍ରଶ୍ନ ହେଲା, ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଡ୍ୟାସ୍ କୁହାଯାଏ। କହିପାରିବ? ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଏଠାରେ ଲେଖିଦେବା ଗ୍ରାମ ପାରମାଣବିକ ବସ୍ତୁତ୍ୱ। ସେଭଳି ପରବର୍ତ୍ତୀ ପ୍ରଶ୍ନ, ଏଣ୍ଟିମନିର ପ୍ରତୀକ ଡ୍ୟାସ୍। ପ୍ରତୀକ ଗୁଡ଼ିକ ମନେ ରଖିଛ? କହିପାରିବ? ହଁ, SB। ବର୍ତ୍ତମାନ ପୂର୍ବ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେ ଖାତାରେ ଟିପି ପାରିବ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଠିକ ପାଇଁ ଟିକ୍ ଚିହ୍ନ ଏବଂ ଭୁଲ ପାଇଁ ଇଣ୍ଟୁ ଚିହ୍ନ ଦିଅ। ଦେଖିବା କ ପ୍ରଶ୍ନଟି, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ 1810 ମସିହାରେ ଉପସ୍ଥାପିତ ହୋଇଥିଲା। କହିପାରିବ ଠିକ ଅଛି ନା ଭୁଲ ଅଛି? ହଁ, ଏଠି ଭୁଲ ଅଛି। କାହିଁକି? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ 1808 ମସିହାରେ ଉପସ୍ଥାପିତ ହୋଇଥିଲା। ତେଣୁ ଆମେ ଏଠି ଇଣ୍ଟୁ ଚିହ୍ନ ଦେବା।
ସେଭଳି ଖ ପ୍ରଶ୍ନଟି ଦେଖିବା। ଗୋଟିଏ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ଠିକ ଅଛି ନା ଭୁଲ ଅଛି? ଏଇଟା ବି ଭୁଲ ଅଛି। କାହିଁକି? ଏହାର ହାଇଡ୍ରୋଜେନର ପରମାଣୁର ବ୍ୟାସାର୍ଦ୍ଧ 10 to the power -10 meter, ତେଣୁ ଏଇଟା ଭୁଲ ଅଛି। ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ଠିକ ଅଛି ନା ଭୁଲ ଅଛି? ହଁ, ଠିକ ଅଛି। ତେଣୁ ଆମେ ଟିକ୍ ଚିହ୍ନ ଦବା। ଜଳରେ ସର୍ବଦା H2 ଓ O2 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। କହିଲେ ଦେଖି, ଠିକ ଅଛି ନା ଭୁଲ ଅଛି? ହଁ, ଠିକ ଅଛି। ତେଣୁ ଆମେ ଟିକ୍ ଚିହ୍ନ ଦବା। IUPAC ସଂଘ ମୌଳିକ ଗୁଡ଼ିକର ନାମ ଅନୁମୋଦନ କରୁଛନ୍ତି। IUPAC ଠିକ ଅଛି ନା ଭୁଲ ଅଛି? IUPAC। ତେଣୁ ଏଠି ଆମେ ଇଣ୍ଟୁ ଚିହ୍ନ ଦବା। ତ ପିଲାମାନେ, ଉତ୍ତର ଗୁଡ଼ିକ ତମେ ଟିପି ପାରିବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, ପରମାଣୁରେ ଥିବା ଅଣୁ ସଂଖ୍ୟା ଦ୍ୱାରା ପରମାଣୁର ପରମାଣୁକତା ଜଣାପଡ଼େ। ଠିକ ଅଛି କି? ଅଣୁ ସଂଖ୍ୟା ଦ୍ୱାରା ନା, ପରମାଣୁ ସଂଖ୍ୟା ଦ୍ୱାରା। ତେଣୁ ଏଇଟା ଭୁଲ ଅଛି। ତେଣୁ ଆମେ ଇଣ୍ଟୁ ଚିହ୍ନ ଏଠାରେ ବ୍ୟବହାର କରିବା। ବିଯୁକ୍ତାତ୍ମକ ଭାବେ ଚାର୍ଜିତ ଆୟନକୁ ଆନାୟନ କୁହାଯାଏ। ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ତେଣୁ ଆମେ ଟିକ୍ ଚିହ୍ନ ଦବା। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ 10 to the power -4 meter ଅଟେ। କହିପାରିବ, ଠିକ ଅଛି ନା ଭୁଲ ଅଛି? ହଁ, ଠିକ ଅଛି। ତେଣୁ ଆମେ ଟିକ୍ ଚିହ୍ନ ଦବା। ଯୌଗିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ। ଠିକ ଅଛି କି ନା ଭୁଲ ଅଛି? କାହିଁକି? ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ। ତେଣୁ ଏଇଟା ଇଣ୍ଟୁ। ସେଇଭଳି ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ନାହିଁ। ଭାଗ ନିଏ ନାହିଁ, ଭାଗ ନିଏ। ତେଣୁ ଏଠି ଭୁଲ ଅଛି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏହାର ମଧ୍ୟ ଉତ୍ତର ଗୁଡ଼ିକୁ। ତୁମେ ଏଗୁଡ଼ିକୁ ଟିପି ପାରିବ ଖାତାରେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ବିଯୁକ୍ତାତ୍ମକ ଆୟନକୁ କଣ କୁହାଯାଏ? କିଏ କହିପାରିବ? ହଁ, ବିଯୁକ୍ତାତ୍ମକ ଆୟନକୁ ଆନାୟନ କୁହାଯାଏ। ତେବେ ଆମେ ଲେଖିବା ଗୋଟିଏ ଶବ୍ଦରେ ଆନାୟନ ବୋଲି ଲେଖିବା, ଆନାୟନ। ସେଭଳି ପରବର୍ତ୍ତୀ ପ୍ରଶ୍ନ ହେଲା, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେଗୁଡ଼ିକୁ କଣ କୁହାଯାଏ? କହିପାରିବ? ପଲି ଆଟମିକ ଆୟନ। ଲେଖିବା ଆମେ ପଲି ଆଟମିକ ଆୟନ। ସେଭଳି ମୌଳିକର ସଂଯୋଜନ କ୍ଷମତାକୁ ଏହାର କଣ କୁହାଯାଏ? କହିପାରିବ? ହଁ, ଏହାର ଯୋଜ୍ୟତା କୁହାଯାଏ, ଯୋଜ୍ୟତା। ସେଭଳି ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ କଣ କୁହାଯାଏ? କହିପାରିବ, କଣ କୁହାଯାଏ? ଦ୍ୱିଅଙ୍ଗୀ ଯୌଗିକ। ଦ୍ୱିଅଙ୍ଗୀ ଯୌଗିକ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, CaCO3 ର ଆଣବିକ ବସ୍ତୁତ୍ୱ କେତେ? ଆମେ ଆଗରୁ ମଧ୍ୟ ଅନ୍ୟ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ଆଣବିକ ବସ୍ତୁତ୍ୱ ବିଷୟରେ। ଏହାର ଆଣବିକ ବସ୍ତୁତ୍ୱ ହେଉଛି 100 ୟୁ। ବର୍ତ୍ତମାନ ପିଲାମାନେ, ତୁମେ ଉତ୍ତର ଗୁଡ଼ିକୁ ଟିପି ପାରିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ମୋଲ ପରିମାଣର ବିରାଟ ସଂଖ୍ୟାକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଛି, କହିପାରିବ? ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ ସଂଖ୍ୟା। ଏଠି ଲେଖିଦେବା ଆମେ ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ ସଂଖ୍ୟା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଣୁରେ ଥିବା ପରମାଣୁ ସଂଖ୍ୟା ଦ୍ୱାରା ଅଣୁର କଣ ଜଣାଯାଏ, କହିପାରିବ? ହଁ, ପରମାଣୁକତା ଜଣାଯାଏ। ବର୍ତ୍ତମାନ ଆମେ ଲେଖିଦେବା ଉତ୍ତର, ପରମାଣୁକତା। କହିଲେ ଦେଖି, ପଦାର୍ଥର 1 ମୋଲ ବସ୍ତୁତ୍ୱକୁ ଏହାର କଣ କୁହାଯାଏ? କଣ କୁହାଯାଏ? ମୋଲାର ବସ୍ତୁତ୍ୱ। ମୋଲାର ବସ୍ତୁତ୍ୱ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଯିବା। ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାନ୍ତି, ଏହା କେଉଁ ନିୟମ ଅଟେ, କହିପାରିବ? ହଁ, ସ୍ଥିରାନୁପାତ ନିୟମ। ଲେଖିଦବା ସ୍ଥିରାନୁପାତ ନିୟମ। ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଣନାରେ କାହାକୁ ଏକକ ଭାବେ ଗ୍ରହଣ କରାଯାଏ, କହିପାରିବ? କାହାକୁ ଏକକ ଭାବେ ଗ୍ରହଣ କରାଯାଏ? ହଁ, ମୋଲକୁ ଏକକ ଭାବେ ଗ୍ରହଣ କରାଯାଏ। ତାହେଲେ ଉତ୍ତର ହବ ମୋଲ। ବର୍ତ୍ତମାନ ତୁମେ ଉତ୍ତର ଗୁଡ଼ିକୁ ଟିପି ପାରିବ। ତେବେ ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ମିଳନ କରିବା। କ ସ୍ତମ୍ଭରେ କରେ ଅଛି କଣାଦ, ତେବେ ଖ ସ୍ତମ୍ଭର କାହା ସହିତ ମିଳିବ? ପରମାଣୁ ସହିତ ମିଳିବ। ତେଣୁ ଇଏ ହବ କ। ସେଭଳି ପାକୁଧା, ସେ କଣ କହିଥିଲେ? କଣିକାର ସମାହାରରେ ପଦାର୍ଥ, ଏହା ସମ୍ବନ୍ଧରେ କହିଥିଲେ। ତେଣୁ ଇଏ ହବ ଖ। ସେଭଳି ଲ୍ୟୁସିପସ୍ ଓ ଡିମୋକ୍ରିଟସ୍, ସେ କଣ କହିଥିଲେ? ତାଙ୍କର ମତ ଥିଲା କଣ? ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ। ତେଣୁ ଇଏ ହବ ଗ। ଲାଭୋଇସିୟର କୋଉ ନିୟମ ସେ ଉପସ୍ଥାପନ କରିଥିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ତେଣୁ ଇଏ ହେଲା ଘ। ସେଭଳି ପ୍ରାଉଷ୍ଟ କୋଉ ନିୟମ ସେ ପ୍ରତିପାଦନ କରିଥିଲେ? ସ୍ଥିରାନୁପାତ ନିୟମ। ତେଣୁ ଇଏ ହେଲା ୱ। ତେବେ ଉତ୍ତର ଗୁଡ଼ିକ ତ ଜାଣିଲ, ଏହାକୁ ତୁମେ ଉତ୍ତର ଗୁଡ଼ିକୁ ତୁମେ ଖାତାରେ ଟିପି ପାରିବ। ବର୍ତ୍ତମାନ ଏଠାରେ ଉତ୍ତର ଗୁଡ଼ିକ ଦେଖିପାରିବ ତୁମେ ଓ ଖାତାରେ ବି ଟିପି ନବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସେଇ ସ୍ତମ୍ଭ ମିଳନ କର। ସୋଡିୟମ କ ସ୍ତମ୍ଭରେ ରହିଛି, ଖ ସ୍ତମ୍ଭର କାହା ସହିତ ମିଳିବ? Na+। ତାହେଲେ ଏହାର ଉତ୍ତର ହବ Na+। ତେଣୁ ଏଠି ଆମେ ଚ ବୋଲି ଲେଖିବା। ତ ପିଲାମାନେ, 6 ଦେଖିବା। ମ୍ୟାଗ୍ନେସିୟମ କାହା ସହିତ ମିଳିବ? Mg2+। ତେଣୁ ଇଏ ହବ 6। ସେଭଳି ଆଲୁମିନିୟମ କାହା ସହିତ ମିଶିବ? Al3+। ତେଣୁ ଇଏ ହବ ଜ। ସେଭଳି ଅକ୍ସାଇଡ କାହା ସହିତ ମିଶିବ କହିଲ ଦେଖି? O2-। ତେଣୁ ଇଏ ହବ ଝ। ସେଭଳି ହାଇଡ୍ରୋକ୍ସାଇଡ କାହା ସହିତ ମିଶିବ? OH- ସହିତ ମିଳିବ। ତେଣୁ ଇଏ ହେଲା ନିୟ। ତେବେ ବର୍ତ୍ତମାନ ତୁମେ ଉତ୍ତର ଗୁଡ଼ିକୁ ତୁମ ଖାତାରେ ଟିପି ପାରିବ ପିଲାମାନେ। ବର୍ତ୍ତମାନ ଆମେ ଦେଖିବା ଉତ୍ତର ଗୁଡ଼ିକୁ ଏଇଭଳି ତୁମେ ଖାତାରେ ମଧ୍ୟ ଟିପି ନେଇପାରିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, କ ନମ୍ବରଟି ଦେଖିବା। ଆଇରନ୍ is two ଫେରମ। ଆଇରନ୍ କୁ ଫେରମ, ଇଏ ହେଉଛି ତାର ଲାଟିନ ନା। ତେବେ ସୋଡିୟମ କୁ କଣ ହବ କହିଲେ ଦେଖି, କହିପାରିବ? ହଁ, ନେଟ୍ରିୟମ। ତେବେ ଆମେ ଏଠାରେ ଲେଖିବା ନେଟ୍ରିୟମ। ସେଭଳି Hg Mercury, ଯାହାର ଯୋଜ୍ୟତା ହେଉଛି 1 ଆଉ 2। ତ ପିଲାମାନେ କହିପାରିବ ଆଇରନର ଯୋଜ୍ୟତା କଣ ହବ? ହଁ, ଆଇରନର ଯୋଜ୍ୟତା ହେଉଛି 2 3। ବର୍ତ୍ତମାନ ଗ ନମ୍ବର ଦେଖିବା। ହିଲିୟମ ହଉଛି ଏକ ପରମାଣୁ ବିଶିଷ୍ଟ। କ୍ଲୋରିନ କେତେ ପରମାଣୁ ବିଶିଷ୍ଟ ହବ କହିପାରିବ? ହଁ, ଏ ହଉଛି 2 ପରମାଣୁ ବିଶିଷ୍ଟ। 2 ପରମାଣୁ ବିଶିଷ୍ଟ। ବର୍ତ୍ତମାନ ଆମେ ଦେଖିନେବା ସଲଫେଟ SO4 2-। ତେବେ ଫସଫେଟ କୁ କଣ ହବ କହିପାରିବ? PO4 3-। ତେବେ ପିଲାମାନେ, H ର ବା ହାଇଡ୍ରୋଜେନ ର ଇଏ ହଉଛି ମଡେଲ ଚିତ୍ର, ପରମାଣୁ ମଡେଲ ଚିତ୍ର। କାର୍ବନର ପରମାଣୁ ମଡେଲ ଚିତ୍ର କିପରି? କାର୍ବନର ପରମାଣୁ ମଡେଲ ଚିତ୍ର ଏଇଭଳି ଗୋଟେ ଗୋଲ ହେଇ ୟା ଭିତରଟା ପୁରା ଗାଢ ହବ। ତୁମେ ପରବର୍ତ୍ତୀ ସ୍ଲାଇଡରେ ଦେଖିପାରିବ କିଭଳି ଗୋଲ ହେଇଛି। ତୁମକୁ ଆଗରୁ ମଧ୍ୟ ୟା ବିଷୟରେ କୁହାଯାଇଛି। ତ ବର୍ତ୍ତମାନ ଆମେ ଉତ୍ତର ଗୁଡ଼ିକୁ ଦେଖିନେବା। ଉତ୍ତର ଗୁଡ଼ିକୁ ମଧ୍ୟ ତୁମେ ଖାତାରେ ଟିପି ପାରିବ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମର୍କୁରୀ, ମର୍କୁରୀର ପ୍ରତୀକ ହେଉଛି Hg। ସିଲଭରର ପ୍ରତୀକ କଣ ହବ କହିପାରିବ? ହଁ, Ag। ତାହେଲେ ଆମେ ଲେଖିବା Ag। 6, ବସ୍ତୁତ୍ୱ ସଂରକ୍ଷଣ ନିୟମ ଲାଭୋଇସିୟର, ତା ଅର୍ଥ କଣ ବୁଝୁଛ? ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ ଲାଭୋଇସିୟର। ତ ପିଲାମାନେ କହିପାରିବ ସ୍ଥିରାନୁପାତ ନିୟମ କିଏ ପ୍ରତିପାଦନ କରିଥିଲେ? ପ୍ରାଉଷ୍ଟ। ତାହେଲେ ଲେଖିବା ଆମେ କଣ? ପ୍ରାଉଷ୍ଟ।
କାର୍ବନର ପାରମାଣବିକ ବସ୍ତୁତ୍ୱ 12। ଏଠି ତୁମେ ଲକ୍ଷ୍ୟ କରୁଥିବ, ଏଠି ପାରମାଣବିକ ବସ୍ତୁତ୍ୱ ଦେଇଛି। ଅକ୍ସିଜେନର ସେଇଭଳି ପାରମାଣବିକ ବସ୍ତୁତ୍ୱ ଏଠି ଲେଖିବାକୁ ପଡିବ। କହିପାରିବ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ? ହଁ, 16। ତେବେ ଏଠି ବର୍ତ୍ତମାନ 6 ନମ୍ବର ଦେଖ, Cu ଯାହାକି କପରର ପ୍ରତୀକ, CO କାହାର ପ୍ରତୀକ ହବ ଆମେ ଲେଖିବା, କହିପାରିବ? ହଁ, କୋବାଲ୍ଟ। ସେଭଳି O2 is to କଣ ଦିଆଯାଇଛି? ଅକ୍ସିଜେନ ଅଣୁ। ତାର ଅର୍ଥ O2 ହେଲା ଅକ୍ସିଜେନ ଅଣୁ। O3 ଟା କାହାର ଅଣୁ ହବ କହିପାରିବ? ଓଜୋନ ଅଣୁ, ଓଜୋନ। ତେ ପିଲାମାନେ, ଉତ୍ତର ଗୁଡ଼ିକୁ ତମେ ଖାତାରେ ଟିପି ନେଇପାରିବ। ବର୍ତ୍ତମାନ ଏଇଠାରୁ ମଧ୍ୟ ଉତ୍ତର ଗୁଡ଼ିକୁ ତୁମେ ଦେଖିପାରିବ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.